ଆମେ ତ ଏଠି ଆଜ୍ଞା ବିଜେଡ଼ି ଆଉ କଂଗ୍ରେସର ଚାଲିଛି ଇଏ। ଆଉ ତାପରେ ଆମେ ବି ଆଜ୍ଞା ଭାବୁଛୁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଆମର ଯିଏ ଅଛନ୍ତି ଡକ୍ଟର, ସୁପ୍ରିମକୋର୍ଟ ଆଡ଼ଭୋକେଟ୍, ସେ ହେଲେ ଆଜ୍ଞା ଆମେ ଭାବୁଛୁ ଭଲ ହେବ ବୋଲି। କାହିଁକିନା କଂଗ୍ରେସର ତ ଏଇନା ଆଜ୍ଞା ସିଏ ଅଛନ୍ତି ଆଜ୍ଞା ହେଡ଼୍ରେ ଆଜ୍ଞା ଆମେ ଭାବୁଛୁ।
ମୁଁ ଛାତ୍ର ଅବସ୍ଥାରୁ କଂଗ୍ରେସ ଦଳ ନୀତି ଆଦର୍ଶରେ ବିଶ୍ୱାସ କରେ, ଅଦ୍ୟାବଧି ଦଳର କାର୍ଯ୍ୟ କରୁଛି। ମୁଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର କୋଅର୍ଡ଼ିନେଟର ଅଛି ଏବଂ ଆରଥର ଟିକେଟ୍ ପାଇଁ ମଧ୍ୟ ମୁଁ ବଞ୍ଚିତ ହେଇଛି ନୋମିନେସନରେ। 2014ରେ ମଧ୍ୟ ସମାନ ଅବସ୍ଥା ଥିଲା। ଏଥର ଦଳର ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବେ ଫିଟ୍, ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବି, ଜିତିବି ମଧ୍ୟ। ଦେଖନ୍ତୁ, ସେମାନେ ବିରୋଧୀ ଦଳ। ଏଠି ଲଢ଼େଇ ହେଉଛି କଂଗ୍ରେସ ଭର୍ସେସ୍ ବିଜୁ ଜନତା ଦଳ। ସାଧାରଣତଃ ଦୁଇ ଦଳ ଭିତରେ ଲଢ଼େଇ। ବିଜେପି ଧୀରେ ଧୀରେ ଚେଷ୍ଟା କରୁଛି, କିନ୍ତୁ ସେ ଲେବୁଲକୁ ବିଜେପି ଆସିନି ବାଲିକୁଦା ଏରସମାରେ।
ମୁଖ୍ୟତଃ ବିଜେଡ଼ି କଂଗ୍ରେସ ଲଢ଼େଇ ଏଠି ବାଲିକୁଦା ଏରସମାରେ। ଆଉ ବିଜେଡ଼ିରେ ଅଛନ୍ତି ରଘୁନନ୍ଦନ ଦାସ ଆଉ ଶାରଦା ପ୍ରସନ୍ନ ଜେନା, ଏମାନେ କେତେ ଜଣ, ଦୁଇ ଚାରି ଜଣ ଅଛନ୍ତି। ଆଉ କଂଗ୍ରେସରେ ଅଛନ୍ତି ସୁଶାନ୍ତ କୁମାର କାନୁନଗୋ, ମୁଖ୍ୟ ଆକର୍ଷଣ, ମୁଖ୍ୟ ଆଗରେ ଅଛନ୍ତି ସୁଶାନ୍ତ କୁମାର କାନୁନଗୋ। ମୋତେ ବିଜେପି ନେତୃତ୍ୱ ତ ଠିକ୍ ନାହିଁ, ତାଙ୍କର କେତେ ଜଣ ଅଛନ୍ତି ଠିକ୍ ନାହିଁ, ତିନି ଚାରି ଜଣ ବାହାରୁଛନ୍ତି। କିନ୍ତୁ ଏଠି ବାଲିକୁଦାରେ ମୁଖ୍ୟତଃ କଂଗ୍ରେସ ବିଜେଡ଼ି ମଧ୍ୟରେ ଲଢ଼େଇ ଅଛି। ରଘୁନନ୍ଦନ ଦାସ ଅଛନ୍ତି, ସୁଶାନ୍ତ କୁମାର କାନୁନଗୋ ଅଛନ୍ତି। ହଁ, ସେ ଭଲ ଲୋକ, ସେ ଭଲ ଲୋକ, ସୋସିଆଲ କାମ କରନ୍ତି, ଜାଣିଛୁ ତାଙ୍କୁ।
କଂଗ୍ରେସ ତ ଦୁଇ ଥର ବର୍ତ୍ତମାନ ଯେଉଁ ଇଏ ହେଇଛି, ତାର ଖରାପ ପରିସ୍ଥିତି ହେଇଛି, ସେଥିପାଇଁ ଟିକେ ବର୍ତ୍ତମାନ କଂଗ୍ରେସ ବହୁତ ଇଏ ହେଲାଣି ପୂର୍ବରୁ ଯେମିତି ଥିଲା। ତାପରେ ଆମର ଯୁବ ଆଇନଜୀବୀ ଜଣେ ଆମର ଏ ବାଲିକୁଦା ଏରସମାର ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟ, ସିଏ ବର୍ତ୍ତମାନ କଂଗ୍ରେସର ଦଳର ବର୍ତ୍ତମାନ ନୂଆ ମୁହଁ ବୋଲି ଆମେ ଜାଣିପାରୁଛୁ ଧୀରେ ଧୀରେ। ତାଙ୍କର ବି ସାଙ୍ଗଠନିକ କ୍ଷେତ୍ରରେ ବହୁତ ଆଗରୁ ବହୁତ ଅଛି, ଲୋକଙ୍କ ସହିତ ସିଏ ଅଛନ୍ତି, ବହୁତ ଗରିବ ଗୁରୁବା ଲୋକଙ୍କ ସହିତ ମୂଳରୁ ସେ ଅଛନ୍ତି, ଆଉ ଏପର୍ଯ୍ୟନ୍ତ ବି ତାଙ୍କର ଚାଲିଛି ସମାଜ ସେବା। ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁଟା ହେଲା ଆମର ଇଏ କୋଭିଡ଼ ସମୟରେ ସେ ବହୁତ ବାହାର ଲୋକ ଗୁଡ଼ାକୁ ବସ୍ ରିଜର୍ଭ କରି ଟ୍ରେନରେ ସେ ଛାଡ଼ିଛନ୍ତି। ପ୍ରାୟ ଆମର ହଜାର ହଜାର ଲୋକ ଆମର ଯେଉଁ ଗୁଡ଼ା ଆସିଥିଲା, ଆମର ଯେଉଁ ଇଟାଭାଟି ଶ୍ରମିକ ଠାରୁ ଆରମ୍ଭ କରି ବାହାର ଲୋକ ଗୁଡ଼ାଙ୍କୁ ଖାଇବା ପିଇବା ଠାରୁ ତାଙ୍କର ବସ୍ତ୍ର ପାନୀୟ ସବୁ ଦେଇକି ସେମାନେ ତାଙ୍କ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଖାଦ୍ୟ ନେଇକି ଯାଇଛନ୍ତି। ଆଉ ତାଙ୍କର ବି ଆମର ଆଇନଜୀବୀ ହିସାବରେ ସେ ବହୁତ ଲୋକଙ୍କୁ ଏଠି ଇଏ ଯେଉଁ ଇଏ ବହୁତ ସାହାଯ୍ୟ କରୁଛନ୍ତି ଆଉ ଲୋକଙ୍କ ସହିତ ସେ ରହୁଛନ୍ତି। ସେଥିପାଇଁ ଆଶା କରାଯାଉଛି ଆଗାମୀ ଦିନରେ ତାଙ୍କର ଟିକେ ଆସିବା ପାଇଁ କଂଗ୍ରେସକୁ।